ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶ୍ରୀମନ୍ଦିର ଭିତରକୁ ଯାଇଥିଲେ, ଦର୍ଶନ କରିଥିଲେ, କିନ୍ତୁ ଏବେ ଫେରୁଛନ୍ତି। ସେଇ ଫେରିବା ସମୟର ଚିତ୍ର ଆମେ ଆପଣଙ୍କ ପାଖରେ ରଖୁଛୁ। ରାଷ୍ଟ୍ରପତି ବର୍ତ୍ତମାନ ମହାପ୍ରଭୁଙ୍କୁ ଦର୍ଶନ କରି ଫେରୁଛନ୍ତି, ସେ ସମୟର ଚିତ୍ର ଇଏ ଆମେ ଦେଖୁଛୁ। 22 ପାହାଚରୁ ଧୀରେ ଧୀରେ ମନ୍ଦିର ବାହାରକୁ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭିତରକୁ ଯାଇଥିଲେ, ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଏବଂ ଅନ୍ୟାନ୍ୟ ଦେବାଦେବୀଙ୍କୁ ଦର୍ଶନ କରିଥିଲେ। ବର୍ତ୍ତମାନ ସମୟରେ ଦର୍ଶନ ସାରି ଫେରୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେ ସମୟର ଚିତ୍ର ବର୍ତ୍ତମାନ ସମୟରେ ଯାହା ଆମର ହସ୍ତଗତ ହେଉଛି, ଦର୍ଶକ ବନ୍ଧୁ, ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଶ୍ରୀକ୍ଷେତ୍ର ଗସ୍ତ ଥିଲା ରାଷ୍ଟ୍ରପତିଙ୍କ ପ୍ରଥମ ଗସ୍ତ ରାଷ୍ଟ୍ରପତି ହେବା ପରେ ଏବଂ ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ଦର୍ଶନ କରିସାରିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିସାରିଛନ୍ତି ଏବଂ ଅନ୍ୟାନ୍ୟ ଦେବାଦେବୀଙ୍କୁ ମଧ୍ୟ ଦର୍ଶନ କରିସାରିଛନ୍ତି। ବର୍ତ୍ତମାନ ମନ୍ଦିରରୁ ଫେରୁଛନ୍ତି, ସେ ସମୟର ଚିତ୍ର ଆମେ ଆପଣଙ୍କ ପାଖରେ ରଖୁଛୁ। ଇଏ ହେଉଛି ସିଂହଦ୍ୱାର ସମ୍ମୁଖର ଚିତ୍ର, ରାଷ୍ଟ୍ରପତି ଫେରୁଥିବାର ଚିତ୍ର ଆମେ ଆପଣଙ୍କ ପାଖରେ ରଖୁଛୁ। ରାଷ୍ଟ୍ରପତିଙ୍କ ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିଛନ୍ତି, ତାଙ୍କ ଝିଅ ମଧ୍ୟ, ରାଷ୍ଟ୍ରପତିଙ୍କ ଝିଅ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଦର୍ଶନ ସାରି ବର୍ତ୍ତମାନ ସମୟରେ ଫେରୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଠାରୁ ସେ ଯିବେ, ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ପରବର୍ତ୍ତୀ ସମୟରେ ପୁରୀ ରାଜଭବନ ଯିବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁଙ୍କ ଫଟୋ ଚିତ୍ର ରାଷ୍ଟ୍ରପତିଙ୍କୁ ଦିଆଯାଉଛି, ସେ ସମୟର ଚିତ୍ର ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଏବଂ ସେବାୟତ ସଦସ୍ୟମାନେ ରାଷ୍ଟ୍ରପତିଙ୍କୁ ଉପହାର ସ୍ୱରୂପ ଜଗନ୍ନାଥଙ୍କ ଫଟୋ ଚିତ୍ର ପ୍ରଦାନ କରୁଛନ୍ତି। ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ଦର୍ଶନ ସାରି ଶ୍ରୀମନ୍ଦିର ବାହାରକୁ ଆସିସାରିଛନ୍ତି ଏବଂ ଏଠାରୁ ସେ କାର୍କେଟ ସାହାଯ୍ୟରେ ପୁରୀ ରାଜଭବନ ଯିବେ, ସେଠାରେ ସମୟ ଅତିବାହିତ କରିବେ। ସେଠାରେ ମହାପ୍ରସାଦ ସେବନର ବ୍ୟବସ୍ଥା ରହିଛି ଏବଂ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ମାଲ୍ୟାର୍ପଣ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏ ପୁରୀ ଶ୍ରୀମନ୍ଦିର ସମ୍ମୁଖରୁ ସିଧା ଚିତ୍ର। ଦର୍ଶନ ସାରି ବର୍ତ୍ତମାନ ଫେରୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ରାଷ୍ଟ୍ରପତିଙ୍କୁ ଜଗନ୍ନାଥଙ୍କ ଫଟୋଚିତ୍ର ପ୍ରଦାନ କରାଯାଉଛି ଉପହାର ସ୍ୱରୂପ। ସେବାୟତ ସଦସ୍ୟମାନେ ଏ ଫଟୋଚିତ୍ର ପ୍ରଦାନ କରୁଛନ୍ତି। ରାଷ୍ଟ୍ରପତିଙ୍କ ସହିତ ତାଙ୍କର ସହକର୍ମୀ, ତାଙ୍କ କର୍ମଚାରୀମାନେ, ତାଙ୍କ ଝିଅ, ସଚିବ ମଧ୍ୟ ଉପସ୍ଥିତ ରହିଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବେ ବି ଢୋଲ ମହୁରୀ ଇଏ ବାଜୁଛି। ଇଏ ସିଧାସଳଖ ଚିତ୍ର। ବର୍ତ୍ତମାନ ଗଣମାଧ୍ୟମ ପ୍ରତିନିଧିମାନେ ଫଟୋ ଉତ୍ତୋଳନ କରୁଛନ୍ତି ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଜଗନ୍ନାଥଙ୍କ ଫଟୋଚିତ୍ର ଦିଆଯାଉଛି, ସେ ସମୟର ଚିତ୍ରକୁ ଉତ୍ତୋଳନ କରୁଛନ୍ତି ଗଣମାଧ୍ୟମ ପ୍ରତିନିଧିମାନେ। ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଇଏ ବର୍ତ୍ତମାନ ପୁରୀ ରାଜଭବନ ଅଭିମୁଖେ ବାହାରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ଦେଖନ୍ତୁ, ରାଷ୍ଟ୍ରପତି ବର୍ତ୍ତମାନ ସିଂହଦ୍ୱାରରୁ ବାହାରି ଯାଉଛନ୍ତି। ବର୍ତ୍ତମାନ ଯେହେତୁ ତାଙ୍କର କାର୍ଯ୍ୟକ୍ରମ ରହିଛି ଯେ ସିଂହଦ୍ୱାର ସମ୍ମୁଖରେ ଯେଉଁ ଉତ୍କଳମଣି ଗୋପବନ୍ଧୁଙ୍କର ପ୍ରତିକୃତି ରହିଛି, ସେ ପ୍ରତିକୃତି ନିକଟରେ ତାଙ୍କର ମାଲ୍ୟାର୍ପଣ କରିବେ। ସେ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ ସିଂହଦ୍ୱାର ସମ୍ମୁଖରେ ହେଉଛି ଦୃଶ୍ୟ, ଯେଉଁଠିକି ସିଂହଦ୍ୱାରର ବାମ ପାର୍ଶ୍ୱରେ ରହିଛି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିକୃତି। ସେ ପ୍ରତିକୃତିକୁ ମାଲ୍ୟାର୍ପଣ କରିବା ପାଇଁ ରାଷ୍ଟ୍ରପତି ଯାଇଛନ୍ତି। ତାଙ୍କ ନିକଟରେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତେ ବର୍ତ୍ତମାନ ସେଟାକୁ ଯାଇଛନ୍ତି ଏବଂ ବର୍ତ୍ତମାନ ମାଲ୍ୟାର୍ପଣ କରିଛନ୍ତି। ରାଷ୍ଟ୍ରପତି ମାଲ୍ୟାର୍ପଣ କରିଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିକୃତିରେ। ଏହି ପ୍ରତିକୃତିଟି ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପୁରୁଣା ଏବଂ ବହୁତ ପୁରାତନ ପ୍ରତିମୂର୍ତ୍ତି ସିଂହଦ୍ୱାର ସମ୍ମୁଖରେ ରହିଛି। ଏବଂ ଆମେ ଯେମିତି ବି ପୂର୍ବରୁ ସୂଚନା ଦେଇଛୁ, ଓଡ଼ିଶାର ଅନେକ ବରପୁତ୍ରଙ୍କୁ ମଧ୍ୟ ସେ ତାଙ୍କର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ପ୍ରଥମ ଗସ୍ତ ରହିଛି ଯେହେତୁ ଓଡ଼ିଶାକୁ, ଓଡ଼ିଶାର ମାଟିର ଝିଅ ହିସାବରେ ସେ ଓଡ଼ିଶାର ବରପୁତ୍ରମାନଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ଏବଂ ତାଙ୍କ ନିକଟରେ ପ୍ରଣିପାତ କରୁଛନ୍ତି। ଏବଂ ରାଜ୍ୟପାଳଙ୍କୁ ମଧ୍ୟ ଦେଖୁଛୁ, ରାଜ୍ୟପାଳ ଗଣେଶୀ ଲାଲ ମଧ୍ୟ ସେ ଯାଇଛନ୍ତି। ରାଜ୍ୟପାଳ ଗଣେଶୀ ଲାଲ ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ସହିତ ମଧ୍ୟ ଅଛନ୍ତି। ସମସ୍ତେ ଉତ୍କଳମଣି ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଅନେକ ମାଟିର ବରପୁତ୍ରଙ୍କୁ ସେ ଶ୍ରଦ୍ଧାଞ୍ଜଳି ଜଣାଇବାର କାର୍ଯ୍ୟକ୍ରମ ରହିଛି। ପୁରୀରେ କେବଳ ଉତ୍କଳମଣି ଗୋପବନ୍ଧୁ ଦାସ ଏବଂ ପରବର୍ତ୍ତୀ ସମୟ ଭୁବନେଶ୍ୱରରେ ମଧ୍ୟ ଆସନ୍ତାକାଲି ଅନେକ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ଆଜି ମଧ୍ୟ ପ୍ରତିକୃତିରେ ମାଲ୍ୟାର୍ପଣ କରିବେ, କାର୍ଯ୍ୟକ୍ରମ ରହିଛି। ଆମେ ପୁରା ଦୃଶ୍ୟ ଦେଖିପାରୁଛୁ ସେଠାରୁ ଯେ ଯେଉଁଭଳି ଭାବରେ ଉତ୍କଳମଣିଙ୍କର ନିକଟରେ ତାଙ୍କର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପରେ ରାଷ୍ଟ୍ରପତି ବର୍ତ୍ତମାନ ରାଜଭବନ ଅଭିମୁଖେ ଯିବେ, ଯାହା ତାଙ୍କର କାର୍ଯ୍ୟକ୍ରମ ରହିଛି, ଗସ୍ତ ସୂଚୀ ରହିଛି। ଏବଂ ରାଜଭବନରେ ତାଙ୍କର 1ରୁ 2ଟା ସମୟ ଯାହା ସମୟ ନିର୍ଘଣ୍ଟ ଥିଲା, ସେ ଅନୁଯାୟୀ ସେ ମଧ୍ୟ ଦର୍ଶନ କରି ଫେରିଛନ୍ତି। ଆଉ କିଛି ସମୟ ଭିତରେ ସେ ରାଜଭବନକୁ ପ୍ରତ୍ୟାବର୍ତ୍ତନ କରିବେ। ରାଜଭବନରେ ତାଙ୍କର ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଏବଂ ସେଥିରେ ସେ ମହାପ୍ରସାଦ ସେବନ କରିବେ। ଏବଂ ରାଷ୍ଟ୍ରପତିଙ୍କୁ ଏବେ ଆପଣମାନେ ସ୍ପଷ୍ଟ ଭାବେ ଦେଖିପାରୁଥିବେ ଯେ କିଭଳି ଭାବରେ ସେ ଗୋପବନ୍ଧୁଙ୍କ ପ୍ରତିକୃତିରେ ମାଲ୍ୟାର୍ପଣ କରିବା ପରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଫଟୋ ଉଠାଇବା ପାଇଁ ସୁଯୋଗ ଦେଉଛନ୍ତି। ରାଜ୍ୟପାଳ, ତାଙ୍କ ସହିତ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ କର୍ମକର୍ତ୍ତା ଏବଂ ବରିଷ୍ଠ ପଦାଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ସେ ତାଙ୍କର କାର୍କେଟ ନିକଟକୁ ଫେରୁଛନ୍ତି। ସେ ପ୍ରତ୍ୟାବର୍ତ୍ତନ କରିବେ ରାଜଭବନକୁ। ତାଙ୍କ ସହିତ ମଧ୍ୟ ତାଙ୍କର କୌଳିକ ପଣ୍ଡା ରାଜରତ୍ନ ମହାପାତ୍ର, ତାକୁ ମଧ୍ୟ ଦେଖିବାକୁ ମିଳୁଛି। ତାଙ୍କ ସହିତ ଆସୁଛନ୍ତି, ମହାପ୍ରସାଦ, ଶୁଖିଲା ମହାପ୍ରସାଦ ଧରି ତାଙ୍କ ସହ ଆସୁଛନ୍ତି ଏବଂ ତାଙ୍କର ଅନ୍ୟାନ୍ୟ ଯେଉଁ ପଦାଧିକାରୀମାନେ ରହିଛନ୍ତି, ସମସ୍ତେ ମଧ୍ୟ ତାଙ୍କ ସହ ଏକାଠି ହେଇଛନ୍ତି। ବର୍ତ୍ତମାନ ତାଙ୍କର କାର୍କେଟ ଆରମ୍ଭ ହେବ ରାଜଭବନ ଅଭିମୁଖେ ଏବଂ ରାଜଭବନ ଅଭିମୁଖେ ସେ ତାଙ୍କର କାର୍କେଟ ଯିବ। ବର୍ତ୍ତମାନ ସେଠି ପ୍ରତ୍ୟାବର୍ତ୍ତନ କରିବେ। ଶ୍ରୀମନ୍ଦିର ଦର୍ଶନ ସରିଛି ଏବଂ ଯାହା ସମୟସୂଚୀ ଥିଲା, ଯଦିଓ ବିଳମ୍ବରେ ଆସି ପହଞ୍ଚିଥିଲେ, ବଡ଼ଦାଣ୍ଡରେ ଚାଲି ଚାଲି ଆସି ସମସ୍ତଙ୍କର ଅଭିବାଦନ ଗ୍ରହଣ କରିଥିଲେ ଏବଂ ଏଠି ମଧ୍ୟ ସାଷ୍ଟାଙ୍ଗ ପ୍ରଣିପାତ କରିଥିଲେ। ବଡ଼ଦାଣ୍ଡରେ ସିଂହଦ୍ୱାର ସମ୍ମୁଖରେ ଗୋଟେ ଅଭିନବ ଦୃଶ୍ୟ ଆମେ ଦେଖିବାକୁ ପାଉଥିଲୁ। ପୂର୍ବରୁ କୌଣସି ରାଷ୍ଟ୍ରପତିଙ୍କ ଠାରୁ ଏ ପ୍ରକାରର ସାଷ୍ଟାଙ୍ଗ ପ୍ରଣିପାତ ଦେଖାଯାଇ ନଥିଲା, କିନ୍ତୁ ଆମେ ତାକୁ ଦେଖିଥିଲୁ। ବର୍ତ୍ତମାନ ସେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ରାଜଭବନ ଅଭିମୁଖେ ଏବଂ ରାଜଭବନରେ ତାଙ୍କର ଯାହା କାର୍ଯ୍ୟକ୍ରମ ରହିଛି, 1ଟାରୁ 2ଟା ମଧ୍ୟାହ୍ନ ଭୋଜନ, 2ଟାରୁ 3ଟା ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ଭେଟିବେ। ଯାହା କାର୍ଯ୍ୟକ୍ରମ ରହିଛି, ସେ ବିଭିନ୍ନ ବ୍ୟକ୍ତିବିଶେଷକୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ବ୍ୟକ୍ତିବିଶେଷ ସେଠାରେ ପହଞ୍ଚିବେ ଏବଂ ସେ ତାଙ୍କର ସେଠାରେ ସେ ସମସ୍ତଙ୍କୁ ଭେଟିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ 3ଟା 10ରେ ସେ ସେଠାରୁ ବାହାରି ଯିବେ।